ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
କଟକ ଜିଲ୍ଲା ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ କୋଭିଡ଼ର ସ୍ଥିତି ଆଉ ପଦକ୍ଷେପ ବିଷୟରେ ଆପଣଙ୍କୁ ସୂଚନା ଦେବେ ପ୍ରଥମେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ଏବଂ ତାପରେ କହିବେ ସିଏମ୍ସି କମିଶନର ଶ୍ରୀମତୀ ଅନନ୍ୟା ଦାସ। ପ୍ରଥମେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଗତ ଅଗଷ୍ଟ ମାସ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ଯୁଦ୍ଧରେ ସାମିଲ ହୋଇଥିବା ଆମ ସମସ୍ତଙ୍କୁ 8ଟି ଶପଥରେ ପ୍ରତିବଦ୍ଧ କରାଇଥିଲେ, ଯେଉଁଥିରେ ପ୍ରଥମ ଶପଥ ଥିଲା କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଏବଂ ସମ୍ମାନ। ଆଜି କଟକର ଜିଲ୍ଲାପାଳ ଭାବରେ ମୁଁ ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ଏବଂ ଅଧିକ କରି ଗତ 5 ମାସ ଧରି ନିରବଚ୍ଛିନ୍ନ ଭାବରେ 10,000ରୁ ଉର୍ଦ୍ଧ୍ୱ ଯେଉଁ କୋଭିଡ ଯୋଦ୍ଧାମାନେ କଟକ ଜିଲ୍ଲାରେ କୋଭିଡ ସହିତ ସାମ୍ନା କରୁଛନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଣାମ ଜଣାଉଛି। କୋଭିଡ ଯୋଦ୍ଧାମାନଙ୍କର ଏ ଯେଉଁ ଉଦ୍ୟମ ଏବଂ ଏ ଯେଉଁ ଉତ୍ସାହ, ତାର କଳନା କରିବା ଯଥେଷ୍ଟ ହେବ ନାହିଁ। ସେଥିରୁ କଟକ ଜିଲ୍ଲାରେ 301 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଛନ୍ତି, କିନ୍ତୁ 69 ଜଣ ବର୍ତ୍ତମାନ ଚିକିତ୍ସାଧୀନ ହୋଇଛନ୍ତି ଏବଂ ଅନ୍ୟ ସମସ୍ତେ ରୋଗମୁକ୍ତ ହୋଇଛନ୍ତି। ଏହି କୋଭିଡ ଯୋଦ୍ଧାମାନଙ୍କ ଭିତରେ ଗୋଟିଏ ପ୍ରମୁଖ ଭୂମିକା ନିଅନ୍ତି ଆମର ଆଶା, ଅଙ୍ଗନବାଡ଼ିର କର୍ମୀମାନେ, ଏଏନ୍ଏମ୍, ପଞ୍ଚାୟତର ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନେ, ଯେଉଁମାନଙ୍କୁ ନେଇ ଆମେ 1821ଟି କୋଭିଡ ମ୍ୟାନେଜମେଣ୍ଟ କମିଟି କରିଛୁ ଗ୍ରାମାଞ୍ଚଳ ପାଇଁ, 113ଟି ଆମେ କରିଛୁ ୱାର୍ଡ଼ କମିଟି ସହରାଞ୍ଚଳ ପାଇଁ। ଏହି ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କର ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ କିମ୍ବା ଯେଉଁମାନେ କୌଣସି କୋଭିଡ ପଜିଟିଭ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଟେଷ୍ଟ କରାଇବା ପାଇଁ ଆଣିଥାନ୍ତି ଏବଂ ସେମାନଙ୍କୁ ଟେଷ୍ଟିଂରେ ସହାୟତା କରିଥାନ୍ତି। କଟକ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଆମେ 373ଟି କୋଭିଡ କେୟାର ହୋମ୍ ଏବଂ 77ଟି ଟିଏମ୍ସି, ଆମର କ୍ଲଷ୍ଟର ଟିଏମ୍ସି ଗଠନ କରିଛୁ ଏବଂ 14ଟି ଟିମ୍ ଗ୍ରାମାଞ୍ଚଳରେ, 6ଟି ଟିମ୍ ସହରାଞ୍ଚଳରେ, ସେମାନେ ବିଭିନ୍ନ ବର୍ଗର ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରି ତାକୁ ଟେଷ୍ଟ କରାଉଛନ୍ତି। ବର୍ତ୍ତମାନ ଆମେ ଆରଟିପିସିଆର, ଟ୍ରୁନାଟ୍ ଏବଂ ରାପିଡ୍ ଆଣ୍ଟିଜେନ୍ ପଦ୍ଧତିରେ ଟେଷ୍ଟିଂ କରାଉଛୁ। ରାପିଡ୍ ଆଣ୍ଟିଜେନ୍ ଦ୍ୱାରା ଆମର ଟେଷ୍ଟିଂର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। କଟକ ଜିଲ୍ଲାରେ ବର୍ତ୍ତମାନ ଆମେ 44,596 ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଥିରୁ ଆରଟିପିସିଆର ମାଧ୍ୟମରେ 37,101 ସାମ୍ପଲ୍ ଟେଷ୍ଟ କରାଯାଇଛି ଏବଂ ଆଣ୍ଟିଜେନ୍ ମାଧ୍ୟମରେ 7495ଟି ଟେଷ୍ଟ କରାଯାଇଛି। ଆମେ ଯାହା ପରିଲକ୍ଷିତ କରୁଛୁ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂଖ୍ୟାରେ ଆମର ସଂକ୍ରମଣ ଦେଖାଯାଉଛି, କାରଣ ଆମେ ଯେଉଁ ପଜିଟିଭ୍ କେସ୍ ପାଇଛୁ 2910, ସେଥିରୁ ଗ୍ରାମାଞ୍ଚଳରେ 1364ଟି ପଜିଟିଭ୍ କେସ୍, ଯାହା 46.9% ହେଉଛି। କିନ୍ତୁ ଅର୍ବାନ୍ ଏରିଆରେ ଆମେ ଦେଖୁଛୁ 1546, ଯାହା 53% ହେଉଛି। ଆଜିକା ଦିନରେ 989 ଜଣ ବ୍ୟକ୍ତି ପଜିଟିଭ୍ ବ୍ୟକ୍ତି, ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଯେଉଁଥିରୁ 216 ଜଣ ହେଉଛନ୍ତି ଗ୍ରାମାଞ୍ଚଳର ଏବଂ 773 ଜଣ ହେଉଛନ୍ତି ସହରାଞ୍ଚଳର। କେବଳ ଗୋଟିଏ ଖୁସିର ବିଷୟ ହେଉଛି ଯେ ଆମର ରିକଭରି ରେଟ୍ ହେଉଛି 66.03% ଏବଂ ମୋର୍ଟାଲିଟି ରେଟ୍, ମୃତ୍ୟୁର ହାର କେବଳ 0.01%। ଆମେ ଯଦି ସଂକ୍ରମଣର ବିଭିନ୍ନ ଦିଗକୁ ଟିକେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖୁଛୁ ଯେ କେତୋଟି ବ୍ଲକ, ଯେମିତି ଆମର ନରସିଂହପୁର, ବଡ଼ମ୍ବା, ଆଠଗଡ଼ ଅଞ୍ଚଳ, ଏ ଅଞ୍ଚଳରେ ଆମେ ଅଧିକ ସଂକ୍ରମଣ ଦେଖିବାକୁ ପାଉଛୁ। ସହରାଞ୍ଚଳରେ ଯାହା ବିଷୟରେ ଆମର କମିଶନର CMC କହିବେ, ମାଲଗୋଦାମ ଅଞ୍ଚଳରେ ବେଶୀ ସଂକ୍ରମଣ ଦେଖାଦେଉଛି।
ଧନ୍ୟବାଦ। ଏବେ ଆମେ ଯଦି CMC ଏରିଆରୁ କେସ୍ ବ୍ରେକଅପ୍ଟା ଦେଖିବା, ତ ଏବେ ଯେଉଁ 773 ଆକ୍ଟିଭ୍ କେସେସ୍ ଅଛନ୍ତି, ସେଇ 773 ଆକ୍ଟିଭ୍ କେସେସ୍ ଭିତରେ 641 ଟୋଟାଲ୍ କେସେସ୍ ଆସିଛନ୍ତି ଲାଷ୍ଟ ୱିକ୍ ଭିତରେ। ଏଇ 641 କେସେସ୍ରୁ ଯେଉଁ ଆନାଲିସିସ୍ଟା ଅଛି ଆମେ କରିଛୁ, ସେଇଠି out of 641, 298 cases containment zone ଭିତରଠୁ ଅଛନ୍ତି, ଆଉ ଯେଉଁଟାକି ହେଉଛି ଆପ୍ରକ୍ସିମେଟଲି 46%। ତ 46% of the cases ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରଠୁ ଅଛି। ହୋମ୍ କ୍ୱାରେଣ୍ଟାଇନ୍ କେସେସ୍, ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ ଅଛନ୍ତି ବା ଯେଉଁମାନେ ରିଟର୍ଣ୍ଣିଜ୍ ଅଛନ୍ତି ବାହାରଠୁ, ସେମାନେ ଅଛନ୍ତି ଅଲମୋଷ୍ଟ 33%, 211 cases। Institutional କ୍ୱାରେଣ୍ଟାଇନ୍ରେ 45 cases ଅଛନ୍ତି ଆଉ ଲୋକାଲ୍ କଣ୍ଟାକ୍ଟ କେସ୍ରୁ 87 କେସେସ୍ ଅଛନ୍ତି। ଏବେ ଏଇ ଯେଉଁ କେସ୍ ଗୁଡ଼ା ବାହାରିଛି, ଏଇଠି ଆମର କଣ୍ଟେନମେଣ୍ଟ ଜୋନ୍ରୁ ହାଇ ଡେନ୍ସିଟିଟା ଦେଖିକି ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଆନାଲିସିସ୍ଟା ଟିକେ କରିବା। କରେଣ୍ଟଲି ଆମର ଗୋଟେ ରିଲେଟିଭଲି ଲାର୍ଜ କଣ୍ଟେନମେଣ୍ଟ ଜୋନ୍ ଆମେ କରିଛୁ ମାଲଗୋଡାଉନରେ। ସେଟା ଅରିଜିନାଲି ବେହେରା ସାହି ମାଲଗୋଡାଉନରେ ହିଁ ଖାଲି ଥିଲା, କିନ୍ତୁ ଏବେ ସେଇଠି ତେଲୁଗୁ ସାହି ଆଉ ପାଖରୁ ଜଲୁଆ ସାହିକୁ ବି ଇନକ୍ଲୁଡ଼ କରାହେଇଛି। ଆମେ ଯେତେବେଳେ ମାଲଗୋଡାଉନରୁ ଆଉ ଛାତ୍ରବଜାରରୁ ଟେଷ୍ଟିଂ କରିବା ଷ୍ଟାର୍ଟ କରିଥିଲୁ, ସେଇ ସମୟରେ ଆମେ 23rd ଅଗଷ୍ଟକୁ ଫର୍ଷ୍ଟ କେସ୍ ପାଇଲୁ ମାଲଗୋଡାଉନ ବେହେରା ସାହିରୁ। ତାପରେ ଆମେ ସେଇଠି ଆଉ ୱାଇଡ୍ ରେଞ୍ଜ ଟେଷ୍ଟିଂ କରାଇଲୁ ଆଉ ଆମେ ପାଇଲୁ ଯେ ସେଇଠି ପଜିଟିଭିଟି ବହୁତ ହାଇ ଥିଲା। ସେଇଟା ପାଇଁ ବେହେରା ସାହିକୁ ଆମେ କଣ୍ଟେନମେଣ୍ଟ କରିଲୁ। ସେଇଟା ପରେ ପ୍ରତ୍ୟେକ କଣ୍ଟେନମେଣ୍ଟ ଜୋନ୍ରୁ ପାଖରୁ ଯେଉଁ ଏରିଆଟା ରହୁଛି, ସେଟାକୁ ବଫର ଜୋନ୍ କୁହାହୁଏ। ସେଇ ବଫର ଜୋନ୍ରେ ଆକ୍ଟିଭ ସର୍ଭେଲେନ୍ସ କରାଗଲା ଆଉ ସେଇ ବଫର ଜୋନ୍ଠୁ ବି ପଜିଟିଭ କେସ୍ ବାହାରିଲେ। ଯେତେବେଳେ ବଫର ଜୋନ୍ଠୁ ପଜିଟିଭ କେସ୍ ବାହାରିଲା, ଆମେ ସେଇ ଡିଷ୍ଟ୍ରିବ୍ୟୁସନଟାକୁ ଷ୍ଟଡି କରିକି ଦେଖିଲୁ ଯେ ବେହେରା ସାହି ପାଖରେ ଯେଉଁ ତେଲୁଗୁ ସାହି ଆଉ ଜଲୁଆ ସାହି ଅଛି, ସେଇଠି ପଜିଟିଭ କେସ୍ ବାହାରୁଛି। ସୋ କନସିଡରିଂ ସେଇ ଜାଗାରୁ ଡେନ୍ସିଟି ଆଉ ସେଇଠି କେସ୍ରୁ ପଜିଟିଭିଟି, ଆମେ ଡିସାଇଡ୍ କରିଲୁ ଯେ ତେଲୁଗୁ ସାହି ଆଉ ଜଲୁଆ ସାହିକୁ ବି କଣ୍ଟେନମେଣ୍ଟ ଜୋନ୍ରେ ଆଡ଼୍ କରାଯିବ। ସେଇଠି ଇଣ୍ଟେନ୍ସିଭ୍ ଟ୍ରେସିଂ, ଟେଷ୍ଟିଂ ଆଉ ଆଇସୋଲେସନ୍ କରାଯାଉଛି। ପ୍ଲସ୍ ମାଲଗୋଡାଉନ୍ ଆମ ପାଇଁ ଇକୋନୋମିକାଲି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଟା ପାଇଁ ଆମେ ଏଇଠି ଏକ୍ସଟ୍ରା କେୟାର ନେଉଛୁ। ଜେନେରାଲି ଯେଉଁ ଗାଇଡ଼ଲାଇନଟା ଅଛି, ସେଟା ହେଉଛି ଯେ ଆକ୍ଟିଭ ସର୍ଭେଲେନ୍ସ କରିକି ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ସିମ୍ପଟୋମାଟିକ୍ ଅଛନ୍ତି ଆଉ ଭଲନେରେବଲ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ହେଉଛି। କିନ୍ତୁ ଏଇଠି ଆମେ ଆଉ ବି ୱାଇଡର ରେଞ୍ଜ ଟେଷ୍ଟିଂ କରୁଛୁ, considering the economic importance of the area। ଏଇଠି ଯେମିତି ଆମେ କହିଲୁ, ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ କିଛି ସବ୍ ଏରିଆ ବି ଅଛି। ତ ଏଇ ତିନିଟା ସବ୍ ଏରିଆରୁ ଭିତରରୁ ଯଦି ଆନାଲିସିସଟା କରିବା, ତ ପ୍ରଥମ ହେଲା ବେହେରା ସାହି, ଯେଟା ଆମର ସବୁଠୁ ପୁରୁଣା କଣ୍ଟେନମେଣ୍ଟ ଜୋନ୍ ଏଇ ସବ୍ ଜୋନ୍ ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ। ଏଇଠି ଟୋଟାଲ ପପୁଲେସନ୍ 1200 ଆଉ ସେଇଠୁ ଆମେ 689 ଲୋକଙ୍କର ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଠି 280 ପଜିଟିଭ୍ ଆସିଛନ୍ତି। ଏବେ ଯଦି ଦେଖିବା, 689 is almost 57%। ତ 57% of the population containment zone area ଭିତରେ ଆମେ ଟେଷ୍ଟିଂ କରିଛୁ, because ସେଇ ଜାଗାରୁ ଡେନ୍ସିଟିଟା ଏତେ ହାଇ ଥିଲା। ତାପରେ ବଫର ଜୋନ୍ରେ ଯେଉଁ ଦୁଇଟା ସାହି ଆସୁଛି, ତେଲୁଗୁ ସାହି ଆଉ ଜାଲୁଆ ସାହି, ତେଲୁଗୁ ସାହିରେ ପପୁଲେସନ୍ ସ୍କ୍ରିନିଂ ହେଇଛି 345, ସାମ୍ପଲ୍ କଲେକ୍ସନ୍ ହେଇଛି 212 ଆଉ ଟୋଟାଲ ପଜିଟିଭ୍ ବାହାରିଛନ୍ତି 81। ଜଲୁଆ ସାହିରେ ଟୋଟାଲ ପପୁଲେସନ୍ ସ୍କ୍ରିନ୍ ହେଇଛନ୍ତି 349, ସାମ୍ପଲ୍ କଲେକ୍ଟ ହେଇଛି 62 ଆଉ ଟୋଟାଲ ପଜିଟିଭ୍ ଆସିଛନ୍ତି 43।
ତ ଏଇ ଯେଉଁ ନମ୍ବର୍ସ ଗୁଡ଼ା ଅଛି, ଏଇଠୁ ବେହେରା ସାହି ଏବେ ଅଲମୋଷ୍ଟ ସାଚୁରେଟ୍ ହେଇଯାଇଛି। ଆମେ ଏବେ ଇନକ୍ରିଜ୍ କରୁଛୁ ଟେଷ୍ଟିଂ ଆଉ ଆକ୍ଟିଭ ସର୍ଭେଲେନ୍ସ ତେଲୁଗୁ ସାହି ଆଉ ଜଲୁଆ ସାହିରେ। ଆମେ ଯଦି ପଜିଟିଭିଟି ରେଟ୍ଟା ଦେଖିବା ବେହେରା ସାହିରୁ, ତ ଏ କେସ୍ ଆନାଲିସିସ୍ଟା ଆମେ କରିଛୁ ଗୋଟେ। ଆମେ 23rd ଅଗଷ୍ଟକୁ ଯେତେବେଳେ ଫର୍ଷ୍ଟ ଫ୍ୟୁ ସାମ୍ପଲ୍ସ ଆମେ ନେଇଥିଲୁ ବେହେରା ସାହିରୁ, ସେଇ ତିନି ଚାରିଟା ସାମ୍ପଲ୍ ସବୁ ପଜିଟିଭ୍ ବାହାରିଥିଲା। That was 100% positivity ସେଇ ସମୟରେ। ତାପରେ ଆମେ ସେଇଠି ଆଉ ଟେଷ୍ଟିଂ କରିଲୁ, ସେଇଠି 61% ହେଲା। ଆଫ୍ଟର 5 ଦିନ ପରେ 61% ହେଲା। ତାପରେ ଏବେ ଗ୍ରାଜୁଆଲି 50% ହେଇକି, 30% ହେଇକି, ଏବେ 10%ରେ ଷ୍ଟେବିଲାଇଜ୍ କରିଛି। ପ୍ଲସ୍ ଏବେ ଯେଉଁ ଆମେ ଲାଷ୍ଟ ଟେଷ୍ଟ କରିଥିଲୁ କାଲି, ସେଇଠି ଆମେ ନେଗେଟିଭ୍ ପାଇଛୁ। ସୋ ଆମେ ଆଉ ଥରେ ଗୋଟେ ରାଉଣ୍ଡ କରିବୁ ସେଇଠି ଟେଷ୍ଟିଂ, ଆଫ୍ଟର 2 ଦିନ ପରେ ଆମେ ଆଉ ଥରେ କରିବୁ। କିନ୍ତୁ କଥା ହେଲା ଯେ ଏଇ ଯେଉଁ କଣ୍ଟେନମେଣ୍ଟରୁ ଷ୍ଟ୍ରାଟେଜିଟା ଅଛି, ଏଇ ବେହେରା ସାହି କେସ୍ଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍ ଷ୍ଟଡି ଅଛି। କାହିଁକି ଏଇଟା ବହୁତ ହି ଭଲନରେବଲ୍ ପପୁଲେସନ୍ ଥିଲା। ଏଇଠି ଟେଷ୍ଟିଂଟା ଆମେ ରିଗରସଲି କରିଲୁ ଆଉ ଆମେ ଦେଖିଲୁ ଯେ ଯେତେବେଳେ ଗୋଟେ ପପୁଲେସନ୍ କ୍ଲଷ୍ଟରକୁ କଣ୍ଟେନ୍ କରିକି, ତାଙ୍କର ରିଗରସ୍ ଟେଷ୍ଟିଂ କରିକି ପଜିଟିଭ୍ ପେସେଣ୍ଟସକୁ ସେଗ୍ରିଗେଟ୍ କରାଯାଉଛି, ସେତେବେଳେ ସେଇ କ୍ଲଷ୍ଟରରୁ ପଜିଟିଭିଟିଟା କମୁଛି, which is a very important learning. ଆମ ପାଇଁ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ। ଏବେ ଆମେ ଟ୍ରାଇ କରୁଛୁ ଯେ ତେଲୁଗୁ ସାହି ଆଉ ବେହେରା ସାହିକୁ ଟିକେ ସେଗ୍ରିଗେଟ୍ କରିବା, ତେଲୁଗୁ ସାହି ଆଉ ଜଲୁଆ ସାହିକୁ ବି ସେମିତି ଆମେ ସାଚୁରେଟ୍ କରିବା। ଇନଫ୍ୟାକ୍ଟ ମେଜରିଟି ଆମର ଯେଉଁ କେସ୍ ଥିଲା ଲାଷ୍ଟ ୱିକ୍ରୁ, ଏଇ ଏରିଆଠୁ ହିଁ ବାହାରିଥିଲା। ତ ଆମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲସ୍ ଆମେ ଫର୍ଦର ଷ୍ଟେପ୍ସ ନେଉଛୁ ମାଲଗୋଡାଉନକୁ ଆଉ ରେଗୁଲେଟ୍ କରିବା ପାଇଁ। ରିସେଣ୍ଟଲି ଆମେ 5th ଅଗଷ୍ଟକୁ ଗୋଟେ ଅର୍ଡ଼ର କରିଛୁ ଯେ ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ ସପ୍ସରୁ ଟାଇମିଂଟା ଅଲଗା କରିଦେଇଛୁ, ହୋଲସେଲ୍ ଆଉ ରିଟେଲରୁ ଟାଇମିଂଟା ଅଲଗା କରାହେଇଛି। ୱିକେଣ୍ଡ ସଟଡାଉନ୍ ତ ଅଛି, ପ୍ଲସ୍ ଆମେ ୱେଡନେସଡେରେ ବି ଗୋଟେ ସଟଡାଉନ୍ କରାଉଛୁ ସେଇ ଏରିଆରେ। ଆଉ ଫର୍ଦର ରେଷ୍ଟ୍ରିକ୍ସନ୍ସ ବି ଯଦି ଦରକାର ପଡ଼ିବ, ଆମେ ଏନଫୋର୍ସ କରିବୁ। କିନ୍ତୁ କଥା ହେଲା ଯେ ଏଇଠି ଆମେ ବି ଚାହୁଁଛୁ ଯେ ଗୋଟେ ବାଲାନ୍ସ ମେଣ୍ଟେନ୍ ରହୁ, କିନ୍ତୁ ଦରକାର ପଡ଼ିଲେ we will take further steps ସେଇଠି। ଆଉ ମାଲଗୋଡାଉନରେ ଯଦି ଆମେ ଦେଖିବା, ସେଇଠି ହୋଲସେଲ୍ ଆଉ ରିଟେଲ୍ ଦୁଇଟା ହିଁ ଅଛି। ଆମେ ବହୁତ ଥରେ ଦେଖୁଛୁ ଯେ ଆମ ଲୋକମାନେ ଯାଇକି ଇଭେନ୍ ଛୋଟ ଛୋଟ ଆମାଉଣ୍ଟ ଅଫ୍ ଜିନିଷ ଗୁଡ଼ା ସେଇଠୁ ମାଲଗୋଡାଉନଠୁ କିଣୁଛନ୍ତି। ତ ମୋର ରିକ୍ୱେଷ୍ଟ ରହିବ ଯେ ଏବେ କିଛି ସମୟ ସୁଦ୍ଧା ଆପଣମାନେ ନିଜର ସାହି ଦୋକାନଠୁ କିଣନ୍ତୁ, ଆପଣର ଏରିଆରେ ଯେଉଁ ଦୋକାନ ଅଛି ସେଇଠୁ କିଣନ୍ତୁ। ମାଲଗୋଡାଉନରେ ରିଟେଲ୍ ପାଇଁ ଆପଣ କାଇଣ୍ଡଲି ଟିକେ ୱାନ୍ ୱିକ୍ ପାଇଁ ଡେସିଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁ। ଆଉ ବାକି ଆମେ ଏଇ ଏରିଆକୁ ଟ୍ରାଏ କରୁଛୁ ଯେ ବହୁତ ଜଲ୍ଦି ହିଁ ମାନେ ପୁରା ସାଚୁରେଟ୍ କରିକି, ଟେଷ୍ଟ କରିକି ଆମେ ସେଇଠି ଲୋକଙ୍କୁ ଟ୍ରିଟମେଣ୍ଟ ଦେଇପାରିବୁ। ପ୍ଲସ୍ ଏବେ ଯଦି ଆମେ ଦେଖିବା, ଏଇଠି ଯେଉଁ ଆମର କେସେସ୍ ବାହାରୁଛି, ମୋଷ୍ଟଲି ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ମାନେ ତାଙ୍କୁ ଥଣ୍ଡା, କାଶ, ଜ୍ୱର ଏମିତି ବେଶୀ କିଛି ନାହିଁ। ତ ସେଇ ଏସିମ୍ପଟୋମାଟିକ୍ କେସେସ୍ ପାଇଁ ଆମେ କୋଭିଡ କେୟାର ସେଣ୍ଟର୍ସ ବି ରେଡ଼ି କରିଛୁ। ଆଟ୍ ପ୍ରେଜେଣ୍ଟ ଆମର ଟୋଟାଲ କାପାସିଟି ଅଛି 1235। ସେଇ ଭିତରେ 500 ବେଡ୍ସ ଆମର ଡ୍ରିମ୍ସରେ ବି ଅଛି, ଯେଉଁଟା ଟାଙ୍ଗିରେ ଅଛି, କିନ୍ତୁ ସେଇଟା ସିଏମ୍ସିରୁ ପାଖରେ ଅଛି, ତ ଆମର ପେସେଣ୍ଟସ୍ ବି ସେଇ ଫ୍ୟାସିଲିଟିଟା ଆଭେଲ୍ କରୁଛନ୍ତି। ପ୍ଲସ୍ ନୂଆ ଆମର ଫ୍ୟାସିଲିଟି ଯେଉଁ ଓଏଟି ଫ୍ୟାସିଲିଟି, ଏବେ ସେଟା ଷ୍ଟାର୍ଟ ହେଇଯାଇଛି, ଜେଏନ୍ଆଇଏସ୍ ବି ଆକ୍ଟିଭେଟ୍ ହେଇଯାଇଛି। ତ ଏବେ ଆମେ କମ୍ଫର୍ଟେବଲ୍ ଅଛୁ ଆମର ବେଡ୍ ପୋଜିସନ୍ ନେଇକି, ଆଉ ଆମେ ହୋପ୍ କରୁଛୁ ଯେ ଫ୍ୟୁଚରରେ ବି ସେଇଟା ଆମେ ମେଣ୍ଟେନ୍ କରିବୁ। ଆଉ ପ୍ଲସ୍ ହୋମ୍ ଆଇସୋଲେସନଟା ପ୍ରମୋଟ୍ କରାହେଉଛି। ଏବେ ହୋମ୍ ଆଇସୋଲେସନରେ ଆଟ୍ ପ୍ରେଜେଣ୍ଟ 97 ଲୋକ ଅଛନ୍ତି। 97 ଯେଉଁ ହୋମ୍ ଆଇସୋଲେସନ୍ କେସେସ୍ ଅଛନ୍ତି, ତାଙ୍କର ମନିଟରିଂ ହେଉଛି ଥ୍ରୁ ୱାର୍ଡ ଲେଭେଲ୍ କମିଟି। ଏଇ ୱାର୍ଡ ଲେଭେଲ୍ କମିଟି ଆଉ ୱାର୍ଡ ଅଫିସର ମାନେ ଏନସିଓର କରନ୍ତି ଯେ ସେମାନେ ହୋମ୍ ଆଇସୋଲେସନ୍ ମାନିବେ। ସେମାନେ ଗୋଟେ ଅଣ୍ଡରଟେକିଂ ସାଇନ୍ କରିକି ଦିଅନ୍ତି ୱାର୍ଡ ଅଫିସରକୁ ଯେ ସେମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନିବେ। ପ୍ଲସ୍ ତାଙ୍କର ଯେଉଁ ମେଡ଼ିକାଲ ନିଡ୍ସ ଅଛି, ସେଇଟା ଫୁଲଫିଲ୍ କରାଯାଉଛି ଯେଉଁ ପିଏଚସି ଅଛି ତାଙ୍କ ଥ୍ରୁ। ପିଏଚସି ତାଙ୍କର ଡେଲି ଟ୍ରାକିଂ କରୁଛନ୍ତି। ପ୍ଲସ୍ ପ୍ରତ୍ୟେକଟା ସେମିତି ହୋମ୍ ଆଇସୋଲେସନ୍ କେସ୍କୁ ଆମେ ଗୋଟେ ହୋମ୍ ଆଇସୋଲେସନ୍ କିଟ୍ ଦେଉଛେ। ସେଇ କିଟ୍ରେ ତାଙ୍କର ମେଡ଼ିସିନ୍ସ ରହୁଛି, ପ୍ରେସକ୍ରିପସନ୍ ରହୁଛି ଆଡଲ୍ଟ ପାଇଁ ଆଉ ଚାଇଲ୍ଡ ପାଇଁ। ପ୍ଲସ୍ ତାଙ୍କର ସେଇଠି ଇନଷ୍ଟ୍ରକ୍ସନ୍ସ ରହୁଛି, do's and don'ts for home isolation। ଆଉ ଆମେ କଣ୍ଟିନ୍ୟୁଅସଲି ତାଙ୍କର ସାଥେ ଟଚ୍ରେ ରହିବାର ଚେଷ୍ଟା କରୁଛୁ ଥ୍ରୁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିସ୍। ଆଉ ଆମର ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି ସିଏମ୍ସିରୁ, 7077775555, ସେଟା ବି ତାଙ୍କ ପାଇଁ ଆଭେଲେବଲ୍ ଅଛି। ଯଦି କିଛି ଅସୁବିଧା ହେଉଛି, ଆମେ ଏମିତି କେସେସ୍ ବହୁତ ଅଛି ଯେଉଁଠି ଆମେ ସିଫ୍ଟ ବି କରିଛୁ କୋଭିଡ କେୟାର ସେଣ୍ଟର ବା କୋଭିଡ ହସ୍ପିଟାଲକୁ, ଯଦି ସିମ୍ପଟମ୍ କିଛି ଆଗ୍ରେଭେଟ୍ କରୁଛି ତ। ଆଉ ଏଇଟା ସାଥେ ଆମର ଟେଷ୍ଟିଂଟା ବି ବଢ଼ିଛି।
ଟେଷ୍ଟିଂଟା ବଢ଼ାଇବା ପାଇଁ ଆମେ ଯେଉଁ MSUs ଆଉ ସାମ୍ପଲ୍ କଲେକ୍ସନ୍ ସେଣ୍ଟର୍ସ ବଢ଼ାଇଥିଲୁ, ଏଇ ୱିକ୍ରେ ବି ଆମେ ଆଡ଼ିସନାଲ୍ MSUs plan କରୁଛୁ, ସୋ that ଆମର ଟେଷ୍ଟିଂ ଆଉ ଫର୍ଦର ବଢ଼ିପାରିବ। ଆମେ ପ୍ଲାନ୍ କରୁଛୁ ଯେ PHCରେ ବି ଏବେ ଟେଷ୍ଟିଂଟା ଆମେ ସ୍କେଲ୍ ଅପ୍ କରିବୁ। ପ୍ଲସ୍ ଏଥର ଏଇ ୱିକ୍ରେ ଆମର ଟେଷ୍ଟିଂ କ୍ୟାମ୍ପ ଅର୍ଗାନାଇଜ୍ ହେବ ଭଲନରେବଲ୍ ଗ୍ରୁପ୍ସ ପାଇଁ, ଏସ୍ପେଶାଲି ୱାର୍ଡ଼ ୱାଇଜ୍। ତ ଏଇଟା ଏଇ ୱିକ୍ରେ କରିକି ଆମେ ପ୍ଲାନ୍ କରୁଛୁ ଯେ ଏସ୍ପେଶାଲି ଯେଉଁ ଆମର ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଏଲ୍ଡରଲି ଅଛନ୍ତି, ଆଉ ତାଙ୍କୁ ଆମେ ବେଟର୍ କେଟର କରିପାରିବୁ। ଏବେ ବି ଆମେ ଏନସିଓର କରୁଛୁ ଯେ ଯେତେବେଳେ ପ୍ରେଗନେଣ୍ଟ ୱିମେନ୍ କେସେସ୍ ଆସୁଛି ବା କୋମର୍ବିଡ଼ିଟି ବାଲା କେସ୍ ଆସୁଛି, ତାଙ୍କୁ ଆମେ ସ୍ପେଶାଲ କେୟାର ଦେଉଛୁ। ଆଉ ଆକ୍ଟିଭ ସର୍ଭେଲାନ୍ସଟା ବି ଆମର କଣ୍ଟିନ୍ୟୁଡ୍ ଅଛି। 12ଟା ଆମର ଯେଉଁ PHCs ଅଛନ୍ତି, ସେମାନେ ଏନଗେଜ୍ ଅଛନ୍ତି, ଆଉ 239 ଆଶା ୱାର୍କର୍ସ ଆମର ଏନଗେଜ୍ ଅଛନ୍ତି, ପ୍ଲସ୍ 17 ଆମର ହେଲ୍ଥ ୱାର୍କର୍ସ ବି ଏଠି ଏନଗେଜ୍ ଅଛନ୍ତି ପାରାମେଡ଼ିକାଲରୁ। ଏଇଠି ଆମର ଫୋକସ୍ଟା ରହୁଛି ସ୍ଲମ୍ ଏରିଆଜ୍ ଆଉ ଆମ ସାହି ବସ୍ତି ଏରିଆ। ସେଇଠି ଆମେ ଫୋକସ୍ କରୁଛୁ ଯେଉଁଠି ଡେନ୍ସିଟି ଅଫ୍ ପପୁଲେସନ୍ଟା ଟିକେ ବେଶୀ ଅଛି। କଟକ ଏସ୍ପେଶାଲି ଗୋଟେ ଓଲ୍ଡ ସିଟି ଅଛି, ପୁରୁଣା ସହର ଅଛି, ତ ଆମର ସାହି ବସ୍ତି ଏରିଆଟା ଟିକେ ବେଶୀ ଅଛି। ତ ସେଇଠି ଆମେ ଫୋକସ୍ କରୁଛୁ ଯେ ଆମେ ବେଶୀ ଆକ୍ଟିଭ ସର୍ଭେଲାନ୍ସ କରିକି ସେମିତି କେସ୍ ଟେଷ୍ଟ କରୁଛୁ। ସେଇଟା ସାଥେ ଆକ୍ଟିଭ ସର୍ଭେଲାନ୍ସ ସାଥେ ଏନଫୋର୍ସମେଣ୍ଟରୁ ବି ଆମେ ଷ୍ଟେପ୍ସ ନେଉଛୁ, ଏସ୍ପେଶାଲି ଯେଉଁ ମାର୍କେଟ ଏରିଆ ଅଛି, କମର୍ସିଆଲ ଏରିଆ ଅଛି, ପ୍ଲସ୍ ବଡ଼ ମାର୍କେଟ ପ୍ଲେସ୍ ଅଛି, ଆଉ ଲାର୍ଜ ଗ୍ୟାଦରିଙ୍ଗସ୍ ଯେଉଁଗୁଡ଼ା ଅଛି, ବାହାଘର ହେଲା କି ଫ୍ୟୁନେରାଲ ହେଲା, ଏସବୁ ପାଇଁ କଟକଣା ଜାରି ହେଇଛି। ଆଉ ସେମାନେ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ସେମାନେ ସେଟାକୁ ଏନଫୋର୍ସ ବି କରୁଛନ୍ତି। କିନ୍ତୁ ଏଟା ସାଥେ ଆମକୁ ଅଲଗା ଯେଉଁ ମେଥଡ଼୍ସ ଅଛି, ଫର୍ ଏକ୍ଜାମ୍ପଲ୍ ଆମର IEC campaign, ସେଟା ବି ଜାରି ରହୁଛି। Along with ତାଙ୍କର ହେଲ୍ଥ ଷ୍ଟେଟସ୍ ସାଥେ ସାଥେ ଆମର ସାଇକୋଲୋଜିକାଲ ଯେଉଁ ଆମର ସାଇକୋସୋସିଆଲ କାଉନସେଲିଂଟା ଅଛି, ସେଟା ବି ଇମ୍ପୋର୍ଟାଣ୍ଟ ରହୁଛି। ସୋ ସାଇକୋସୋସିଆଲ କାଉନସେଲିଂ ପାଇଁ ଆମେ ଟ୍ୱାଇସ୍ ଅ ୱିକ୍, ସପ୍ତାହେ ଦୁଇଥର ଅର୍ଗାନାଇଜ୍ କରିଛୁ। ଏବେ ସେଟା ଫୁଲି ଅପରେସନାଲ ହେଇଯାଇଛି। ଟ୍ୟୁଜଡେ ଆଉ ଫ୍ରାଇଡେକୁ ସେଟା କରାହୁଏ। ପଜିଟିଭ ପର୍ସନ୍ ସାଥେ ଆମେ ଇଣ୍ଟରାକ୍ଟ କରୁଛୁ ଆଉ ତାଙ୍କର ଫିଡ଼ବ୍ୟାକ୍ ଆମେ ନେଉଛେ। ଏଇଠି ମୁଁ ସ୍ପେଶାଲ thanks ଦେବାକୁ ଚାହିଁବି SCBରୁ ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁଟକୁ, କାହିଁକି ଆମକୁ ସପୋର୍ଟ କରିଛନ୍ତି, ରିସୋର୍ସ ପର୍ସନ୍ସ ଦେଇକି ସପୋର୍ଟ କରିଛନ୍ତି। ପ୍ଲସ୍ ନିମହାନ୍ସ ଆଉ UNDPରୁ ରିସୋର୍ସ ପର୍ସନ୍ସ ବି ଆସିକି ଆମକୁ ହେଲ୍ପ କରିଛନ୍ତି ଏଇ କେସ୍ରେ। ତ ଆମେ ଏଟାକୁ ଚାହିଁବୁ ଯେ କଣ୍ଟିନ୍ୟୁଡ୍ ରଖିବୁ ଆଉ ଆମର ଚେଷ୍ଟା ରହିବ ଯେ ଆମେ not only regular medical checkup but also psychosocial କାଉନସେଲିଂଟା ଆମେ ଜାରି ରଖିବୁ। ଏବେ ମୋର ସ୍ପେଶାଲ ଗୋଟେ ରିକ୍ୱେଷ୍ଟ ଥିବ ଆମ ସବୁ କଟକବାସୀଙ୍କୁ। ଆମେ ଏ ସପ୍ତାହରେ ଏସ୍ପେଶାଲି ଆମେ ଦେଖିଛୁ ଯେ କିଛି କିଛି କେସେସ୍ ଏମିତି ହେଇଥିଲା ଯେଉଁଠି ଯେତେବେଳେ ଟିମ୍ ଯାଉଛି ଟେଷ୍ଟ କରିବା ପାଇଁ, କିଛି ଜଣ ମନା କରିଦେଉଛନ୍ତି ବା ଆସୁନାହାନ୍ତି। ଏବେ ଦେଖନ୍ତୁ, ଏମିତି କରିଲେ ଆମକୁ ପ୍ରୋବ୍ଲେମ୍ କାହିଁକି ହେଉଛି ଯେ ଏଇ ଟିମ୍ଟା ଗୋଟେ ଜାଗାରେ ଟେଷ୍ଟ କରିକି ଆଉ ଗୋଟେ ଜାଗାରେ ଯାଇକି ବି ଟେଷ୍ଟ କରିବାର ସିଡ୍ୟୁଲରେ ତାଙ୍କର ଅଛି। ଯଦି ଗୋଟେ ଜାଗାଠୁ ସେମାନେ କୋଅପରେସନ୍ ପାଇବେ ନାହିଁ, ତ ଆଉ ତାଙ୍କର ଡିଲେ ହେବ। ଆଉ ଆମର ଆମେ କୋଭିଡ଼ ଯୋଦ୍ଧା ବୋଲିକି କହୁଛୁ, ଆମ ଡକ୍ଟର, ଆମ ନର୍ସେସ୍, ଆମ ଲାବୋରେଟୋରୀ ଟେକ୍ନିସିଆନ୍ସ ଯେଉଁ ଅଛନ୍ତି, ଯେଉଁ ଡେଲି ଏତେ ସ୍ୱାବ୍ କଲେକ୍ଟ କରୁଛନ୍ତି, ତାଙ୍କର ବି କଥାଟା ଆମକୁ ଭାବିବା କଥା। ଆମକୁ ଭାବିବା କଥା ଯେ ଜଣେ ଯଦି PPE ପିନ୍ଧିକି 3 ଘଣ୍ଟା 4 ଘଣ୍ଟା ଧରିକି ସ୍ୱାବ୍ ନେଉଛନ୍ତି, ସେଟା ଇଜି ନୁହେଁ। ତ ମୋର ରିକ୍ୱେଷ୍ଟ ରହୁଛି, ଆପଣମାନେ ଡରନ୍ତୁ ନାହିଁ। ଯଦି କୋଭିଡ଼ ପଜିଟିଭ୍ ଆସିଲା ବି, ତ ବି ସଫିସିଏଣ୍ଟ କେୟାର ନିଆଯିବ। ଏବେ ହୋମ୍ ଆଇସୋଲେସନ୍ ବି ଆଲାଉଡ୍ ଅଛି। ଯଦି ଆପଣଙ୍କ ପାଖରେ ଅଲଗା ରୁମ୍ ଅଛି, କେୟାର ଗିଭର ଅଛନ୍ତି, ତ ଟେଷ୍ଟ କରାନ୍ତୁ। ଆପଣର CHC, ଆମର ଯେଉଁ ଦୁଇଟା CHC ଅଛି, CDA ଆଉ ଚାଉଲିଆଗଞ୍ଜ, ସେଇଠି ବି ଟେଷ୍ଟ କରାଇ ପାରିବେ ଯଦି ଆପଣଙ୍କୁ ଫିଭର ଅଛି ବା ଇଲିସାରି ଅଛି। ଆଉ ଆମେ ଟ୍ରାଏ କରୁଛୁ ଯେ ବହୁତ ଶୀଘ୍ର ଆମେ PHC ଲେଭେଲରେ ବି ଟେଷ୍ଟ କରାଇବୁ। ପ୍ଲସ୍ ଆମର ଯେଉଁ ହେଲ୍ପଲାଇନ୍ ଅଛି, CMC helpline, ସେଇଠି ବି ଆପଣ ଆମକୁ ଜଣାଇ ପାରିବେ ଯଦି ଆପଣଙ୍କୁ ଅସୁବିଧା ହେଉଛି କିଛି, ଆଉ ମେଡ଼ିକାଲ ଅଫିସର୍ସକୁ ବି ଜଣାଇ ପାରିବେ। ମୁଁ ଆଶା କରୁଛି ଯେ ଆମେ ସାଥେ ମିଶିକି ଏଇ ଲଢ଼େଇଟା ଲଢ଼ିବା ଆଉ ଆମେ ଏନସିଓର କରିବା ଯେ ଆମେ ସବୁ କୋଭିଡ଼ ଯୋଦ୍ଧାକୁ ସପୋର୍ଟ କରିବା ଆଉ ସାଥେ ଏଇଟାକୁ ବିଟ୍ କରିବା। ଧନ୍ୟବାଦ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ ତା ସହିତ 5ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସମ୍ବଲପୁର ଜିଲ୍ଲାର ନକ୍ତିଦେଉଲଠାରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା କେନ୍ଦ୍ରାପଡ଼ାଠାରେ 105 ମିଲିମିଟର, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶଠାରେ 102, ଯେଉଁଠି ଯୁଯୁମୁରା ରହୁଛି ଯେଉଁଟା ସମ୍ବଲପୁର ଜିଲ୍ଲାରେ ପାଖାପାଖି 81 ମିଲିମିଟର ଏବଂ ଦଶପଲ୍ଲା ନୟାଗଡ଼ ଜିଲ୍ଲାରେ 65.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ଯେଉଁ ଗତକାଲିର ଆମର ଘୂର୍ଣ୍ଣିବଳୟ ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳ, ତା ପ୍ରଭାବରେ ଆଜି ସକାଳେ ଉତ୍ତର ପଶ୍ଚିମ ଏବଂ ଯେଉଁ ସଂଲଗ୍ନ ରହୁଛି କେନ୍ଦ୍ରୀୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଓଡ଼ିଶା ଓ ଆନ୍ଧ୍ର ଉପକୂଳ, ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ଆମର ଉତ୍ତର ପଶ୍ଚିମ ଏବଂ ଯେଉଁ ସଂଲଗ୍ନ ଉତ୍ତର ଓଡ଼ିଶା ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପକୂଳ ଉପରେ ଯାହାର ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ସମୁଦ୍ର ପତନ ଠାରୁ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ବର୍ତ୍ତମାନ ମନସୁନ୍ ଟ୍ରଫ୍ ଯେଉଁ ରହୁଛି ଫିରୋଜପୁର ଠାରୁ ଆରମ୍ଭ କରି ନ୍ୟୁ ଦିଲ୍ଲୀ, ତା ଛଡ଼ା ଆପଣଙ୍କର ରହୁଛି ଯେଉଁଟା ଆମର ଯେଉଁ ଫୁର୍ସତଗଞ୍ଜ, ଏହା ମଧ୍ୟ ଦେଇ ଆପଣଙ୍କର ଯେଉଁ ରହୁଛି ଲଘୁଚାପ ବଳୟ ତାର କେନ୍ଦ୍ର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯାହା ସମୁଦ୍ର ପତନ ଠାରୁ 0.1 ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିଛି। ତା ଛଡ଼ା ଆଉ ଗୋଟେ ରହୁଛି ଟ୍ରଫ୍ ଲାଇନ୍, ଯେଉଁଟାକି ଆପଣଙ୍କର ଦକ୍ଷିଣ ପୂର୍ବ ରାଜସ୍ଥାନରୁ ଏଇ ଯେଉଁ ଲୋ ପ୍ରେସର ରହୁଛି ତାର ସେଣ୍ଟର ପର୍ଯ୍ୟନ୍ତ ରହିଛି, ଯାହା ସମୁଦ୍ର ପତନ ଠାରୁ ପାଖାପାଖି 3.1 କିଲୋମିଟର ଉପରେ ରହୁଛି। ଏଇ ଯେଉଁ ସିଷ୍ଟମ ଗୁଡ଼ିକ ରହୁଛି ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରାୟ ସ୍ଥାନରେ, ଓଡ଼ିଶାର ଦକ୍ଷିଣ ଓଡ଼ିଶାର ପ୍ରାୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ସ୍ଥାନରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ମୁଖ୍ୟତଃ ଭାବରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି ଏବଂ କଳାହାଣ୍ଡି ଜିଲ୍ଲା, ଏଇ ପାଞ୍ଚଟି ଜିଲ୍ଲା ପାଇଁ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ର ଚାନ୍ସେସ୍ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ହେଭି ରେନଫଲ୍ ପାଇଁ ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଅନୁଗୁଳ ଆଉ ନୂଆପଡ଼ା ଜିଲ୍ଲା ପାଇଁ ଆପଣଙ୍କ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2 ଅର୍ଥାତ୍ ଆସନ୍ତାକାଲି 10 ତାରିଖ ପାଇଁ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଯେଉଁ ଆମର ଅନୁମାନ ଅଛି ଯେଉଁ ଇମ୍ପାକ୍ଟ ଯେଉଁ ରହିବ ଆପଣଙ୍କର ଡେ 2ରେ ଅର୍ଥାତ୍ 10 ତାରିଖରେ ଅଧିକା ରହିବ। ତ ଭେରି ହେଭି ରେନଫଲ୍ ଯେଉଁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ପ୍ରବଳରୁ ଅତି ପ୍ରବଳ, ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତାର ଇମ୍ପାକ୍ଟ ହେଉଛି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଆପଣ ଖାଲୁଆ ଜମି ରହୁଛି ସେଠି ପାଣି ଜମିବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂରେ ଇମ୍ପାକ୍ଟ ତାର ରହୁଛି। ଏବଂ ୟେଲୋ ୱାର୍ଣ୍ଣିଂ ଆମର ଜାରି କରାଯାଇଛି ଆସନ୍ତାକାଲି 10 ତାରିଖ ପାଇଁ କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼ ଏବଂ ନୂଆପଡ଼ା ପାଇଁ ଆପଣଙ୍କ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରୁ ଡେ 4, ଡେ 5 ବର୍ଷାର ପରିମାଣ ଟିକିଏ କମିବ। ଆପଣଙ୍କର ପ୍ରବଳରୁ ମୁଖ୍ୟତଃ ଭାବରେ ଡେ 3ରେ ଉତ୍ତର ଆଭ୍ୟନ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଉପକୂଳ ଅଞ୍ଚଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ଅନେକ ସ୍ଥାନରେ ବର୍ଷା ରହିଥିବା ବେଳେ ଉତ୍ତର ଉପକୂଳରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆପଣଙ୍କର ଡେ 3 ଅର୍ଥାତ୍ 11 ତାରିଖରେ ଆମର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆପଣଙ୍କର ଡେ 4 ଅର୍ଥାତ୍ 12 ତାରିଖରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆମର ପ୍ରବଳ ବର୍ଷା ପାଇଁ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 5ରେ ଆମର ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ ଏବଂ ଓଡ଼ିଶାର ପ୍ରାୟ ସ୍ଥାନରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ନବରଙ୍ଗପୁର ଏବଂ ଦେଓଗଡ଼ ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଲୋ ପ୍ରେସର ରହୁଛି ତାର ପ୍ରଭାବ ଏବଂ ଯେଉଁ ଆମର ମନସୁନ ସକ୍ରିୟ ଥିବାରୁ, ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଯେଉଁ ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ ଉପରେ ଯେଉଁ ଲୋ ପ୍ରେସର ରହୁଛି ତା ପ୍ରଭାବରେ ଆପଣଙ୍କର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଏବଂ ଉପକୂଳରେ ଆପଣଙ୍କର ଯେଉଁ ସର୍ଫେସ୍ ୱିଣ୍ଡ ସ୍ପିଡ୍ ରହୁଛି, ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କର 10, 9 ଏବଂ 10 ତାରିଖ ଯାଏଁ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରେ ମାଛ ନ ମାରିବାକୁ ବାରଣ କରାଯାଇଛି। ସେହିପରି 11 ତାରିଖ ଯାଏଁ, ଆଜିଠାରୁ 11 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟକୁ 11 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ମାଛ ମାରିବାକୁ ବାରଣ କରାଯାଇଛି। ଆପଣଙ୍କର ଯେଉଁ ମୌସୁମୀ ରହୁଛି, ବର୍ତ୍ତମାନ ସୁଦ୍ଧା ଯେଉଁ ମୌସୁମୀର ପ୍ରଭାବ ରହୁଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପାଖାପାଖି 592.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଲଙ୍ଗ ଟର୍ମ ଏଭରେଜର ଆପଣଙ୍କର 13% ବର୍ଷା କମ୍ ରହୁଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 13ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁର। ଏହି ଜିଲ୍ଲାଗୁଡ଼ିକ ସ୍ୱାଭାବିକ ଠାରୁ 30% କିମ୍ବା ତାଠାରୁ କମ୍ ଯେଉଁ ବର୍ଷା ରେକର୍ଡ କରାଯାଇଛି, ସେଥିରେ ତିନୋଟି ଜିଲ୍ଲା ରହୁଛି, ମୁଖ୍ୟତଃ ଭାବରେ ଯାଜପୁର, ବାଲେଶ୍ୱର ଏବଂ ଖୋର୍ଦ୍ଧା। ଯାଜପୁର ଜିଲ୍ଲାରେ 39% କମ୍, ଯେଉଁଟାକି ସର୍ବନିମ୍ନ। ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ 31% କମ୍ ବର୍ଷା ରହିଛି। ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 10% ଅଧିକ ବର୍ଷା ରେକର୍ଡ କରାଯାଇଛି।
ସମୟ ସରିଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।